ଦେବାକୁ ସରକାର ଅକ୍ଷମତା ପ୍ରକାଶ କରୁଛନ୍ତି, ଯାହାଫଳରେ ବେରୋଜଗାରୀ ହାର 45 ବର୍ଷର ରେକର୍ଡ ଭାଙ୍ଗୁଛି। ମାତ୍ର ଏଠି କିଛି ଅର୍ଦ୍ଧଶିକ୍ଷିତ ଦଲାଲ ଘରେ ଘରେ ବୁଲି ଚାକିରି ବିକୁଛନ୍ତି। କେବେ ଧରାପଡୁଛନ୍ତି ତ କେବେ ଚାକିରି ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଲୁଟି ଫେରାର ହୋଇଯାଉଛନ୍ତି, ଯାହାର ପ୍ରମାଣ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ପ୍ରମିଳା ପରିଡ଼ା।
ସାବଧାନ ହୋଇଯାଆନ୍ତୁ, ଚାକିରି କରେଇଦେବା ନାଁରେ ଏଠି ମାତିଛନ୍ତି ଦଲାଲ। କେନ୍ଦୁଝର ମେଡିକାଲ କଲେଜରେ ଚାକିରି କରେଇଦେବା ନାଁରେ ଅନେକ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଦଲାଲ। ଧାର କରଜ କରି ଟଙ୍କା ଦେଇଥିବା ଆଶାୟୀ ବର୍ଷ ବର୍ଷ ଧରି ଚାକିରି ନ ପାଇ ହତାଶ ହୋଇଛନ୍ତି। ସେପଟେ ଏହି ଗ୍ୟାଙ୍ଗର ମୁଖ୍ୟ ପ୍ରମିଳା ପରିଡ଼ାଙ୍କ ନାମରେ ଅଭିଯୋଗ ହେବା ପରେ ପ୍ରମିଳା ଏବେ ପୋଲିସ ରିମାଣ୍ଡରେ। ଚାକିରିର ଲୋଭ ଦେଖାଇ ପ୍ରମିଳା ଓ ତାର ସହଯୋଗୀମାନେ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଟଙ୍କା ଦେଇଥିବା ଲୋକମାନେ ପ୍ରମିଳାଙ୍କ ନାମରେ ଅଭିଯୋଗ କରିବା ପରେ ପ୍ରମିଳା ଓ ତାଙ୍କ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି।
ଆପଣ ଆଉ ଚାକିରି ଦିଆହେବ, ଆମକୁ ପଇସା ଦିଅନ୍ତୁ 40,000। ମୋତେ କହିଲେ 40,000 ଦିଅନ୍ତୁ। ତା ଆଟେଣ୍ଡାଣ୍ଟ ଚାକିରି ପାଇଁ 40,000 ମାଗିଲେ। ତାପରେ ପରେ ମୁଁ କହିଲି ଚାକିରି ହେଲା ପରେ ଆମେ ଆର ପଇସାଟା ଦେବୁ, ଆମ ପାଇଁ ଲକ୍ଷେ ଟଙ୍କା କହିଥିଲେ। ତ 40,000 ଦେଇକି ଆର ପଇସାଟା ପରେ ଦେବ ଚାକିରି ହେଲା ପରେ କହିଲେ। ତାପରେ ଆମେ କହିଲୁ ହଉ ଠିକ୍ ଅଛି, ତାରେ ହେବ। ତାପରେ ଏମିତି କରି କରି ବହୁତ ଦିନ ବିତିଗଲା।
ପ୍ରମିଳା ମ୍ୟାଡ଼ାମକୁ 50,000 ଟଙ୍କା ଦେଇଛୁ। ମୋର ପୁଅ ଚାକିରି ଆଜି କରିବି କାଲି କରିବି କହି ସେ ଟେନସନରେ ନି ଆକ୍ସିଡେଣ୍ଟ ହେଇକରି ମରିଗଲେ ଆଜ୍ଞା। କେନ୍ଦୁଝର ଟାଉନ ଥାନାକୁ ଆସିଛୁ ଆଜ୍ଞା, ଅଭିଯୋଗ ଜଣାଇବା ପାଇଁ।
ଗିରଫ ହୋଇଥିବା ଏହି ଠକେଇର ମୁଖ୍ୟ ଅଭିଯୁକ୍ତ ପ୍ରମିଳା ପରିଡ଼ା ଓ ସହଯୋଗୀ ଭୁବନ ମହନ୍ତ ଶତାଧିକ ବେକାର ଯୁବକ ଯୁବତୀଙ୍କଠାରୁ ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହେବା ସହ ମୁଖ୍ୟ ଅଭିଯୁକ୍ତ ପ୍ରମିଳା ପରିଡ଼ା କିଭଳି ଭାବେ ଲୋକଙ୍କୁ ଠକି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲା ତାର ଭିଡିଓ ବା ଷ୍ଟିଙ୍ଗ ଅପରେସନ ମଧ୍ୟ କିଛି ଠକାମିର ଶିକାର ଲୋକମାନେ କରି ପୋଲିସ ଓ ଗଣମାଧ୍ୟମକୁ ଦେଇଛନ୍ତି। ଏହି ଦୁର୍ନୀତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିଛି କର୍ମଚାରୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ପରେ ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଚାକିରି ବିଷୟରେ ଯଦି କଲେକ୍ସନ୍ କରିଥିଲେ, ଭୁବନ ପଣ୍ଡା ଆଉ ସରୋଜ ପଣ୍ଡାକୁ କ'ଣ ଦେଇଛନ୍ତି ବୋଲି ନାନୀ କହୁଛନ୍ତି। ଆଉ ତାଙ୍କର ଦିଆନିଆ ହେଇଛନ୍ତି, କିନ୍ତୁ ଆମ ସାମ୍ନାରେ ଯାଇଛନ୍ତି, ଥରେ ଦୁଇଥର ନେଇଛନ୍ତି ଆମକୁ ସାମ୍ନାରେ। ଆଉ ପିଲା ବି 10 12 ଜଣ ଯାଇଛନ୍ତି ଆଜ୍ଞା ସରୋଜ ପଣ୍ଡା ପାଖକୁ, କିନ୍ତୁ ସରୋଜ ପଣ୍ଡାକୁ ଡାଇରେକ୍ଟ ଦିଆହେଇଛି ପଇସା, ଭୁବନ ମହାନ୍ତକୁ ହେନେ ଆକାଉଣ୍ଟରେ ଦିଆହେଇଛି ପଇସା। କ୍ୟାସ୍ରେ ଆଜ୍ଞା ଥରେ କେତେ ଟଙ୍କା ଧରିକି ଯାଇଛନ୍ତି କହିପାରିବିନି, କିନ୍ତୁ 3-4 ଥର ଆମେ ଯାଇଛୁ ପିଲାମାନଙ୍କ ଘରେ ବି ଦେଇଛୁ ଆଜ୍ଞା, ଅଫିସରେ ବି ଦେଇଛୁ।
ଆମେ ଏ ବିଷୟରେ ସେ ଖବରକାଗଜରେ ପଢ଼ି ଜାଣିଛୁ ଯେ ଏଇଭଳିଆ ଅନିୟମିତ କେତେଗୋଟି ପୋଷ୍ଟିଂ ସରକାରୀ ଏ ଯେଉଁ ଚାଲିଛି ସ୍ୱାସ୍ଥ୍ୟ ବିଭାଗରେ କେତେ ପୋଷ୍ଟିଂରେ ଅବ୍ୟବସ୍ଥା ହେଇଛି, ପୋଷ୍ଟିଂରେ ଅନିୟମିତ ଦେଖାହେଇଛି ଏବଂ ଏହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହେଲେ ସତ୍ୟ ଜଣାପଡ଼ିବ। ପ୍ରମାଣ କରିବା ପାଇଁ ତଦନ୍ତ ଦରକାର, ଏଇଟା ପୋଲିସର ଇନଭଲଭମେଣ୍ଟ ଦରକାର, ଏଇଟା ତଦନ୍ତ ହେଲେ ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା 8ଟା କେସ୍ ରେଜିଷ୍ଟ୍ରେସନ କରିଛୁ। ଏ 8ଟା କେସ୍ରେ ଆମେ ଆସର୍ଟେନ୍ କରୁଛୁ ପାଖାପାଖି 60 ଭିକ୍ଟିମଙ୍କ ଠାରୁ 70ରୁ 75 ଲକ୍ଷ ଟଙ୍କାର ଟଙ୍କା ଠକେଇ ହେଇଛି।
ଏବେ ପ୍ରମିଳା ଗିରଫ ହେବା ପରେ ତାଙ୍କ ଠକେଇର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ପ୍ରତିଦିନ କିଛି କିଛି ଲୋକ ଥାନାକୁ ଆସି ପ୍ରମିଳାଙ୍କ ଦ୍ୱାରା ଠକେଇ ହୋଇଥିବା ଅଭିଯୋଗ କରିବାରେ ଲାଗିଛନ୍ତି। ଆଗାମୀ ଦିନରେ ଏହି ଠକେଇର ପରିମାଣ କେତେ ବଢୁଛି ତାକୁ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.